ରାଜ୍ୟରେ ସ୍ଥିର ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 2603 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 349 ଚିହ୍ନଟ ହୋଇଛନ୍ତି। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 444 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 205, ସୁନ୍ଦରଗଡ଼ରୁ 204, ଯାଜପୁରରୁ 133 ଜଣ ଚିହ୍ନଟ ହୋଇଛନ୍ତି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,64,705କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 22 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ ଆକ୍ରାନ୍ତଙ୍କର ପ୍ରାଣ ଯାଇଛି। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8711କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉପରେ ଯଦି ନଜର ପକାଇବା, ରାଜ୍ୟରେ ସ୍ଥିର ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 2603 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 349 ଚିହ୍ନଟ ହୋଇଛନ୍ତି। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 444 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 205 ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରୁ 204, ଯାଜପୁରରୁ 133 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,64,705କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 22 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ ଆକ୍ରାନ୍ତଙ୍କର ଜୀବନ ଯାଇଛି। ତେବେ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 8711କୁ ବୃଦ୍ଧି ପାଇଛି। ଉଭୟ ରାଜ୍ୟରେ ଏବଂ ଦେଶରେ ଯଦି ଦେଖିବା, କରୋନା ସଂକ୍ରମଣ ସଂଖ୍ୟା ଇଏ ଧୀରେ ଧୀରେ କମୁଛି। ହୁଏତ ଇଏ ସ୍ୱାଭାବିକ ସ୍ଥିତିକୁ ଫେରିବାର ଏକ ଲକ୍ଷଣ, କିନ୍ତୁ ଯେହେତୁ ମୃତ୍ୟୁ ସଂଖ୍ୟାର ଯେଉଁ ଟ୍ରେଣ୍ଡ ରହିଛି ତାହା ଜାରି ରହିଛି, ତେଣୁ କୋଉଠି ନା କୋଉଠି ଇଏ ଚିନ୍ତା ବଢ଼ାଉଛି। ଏବଂ ଆଜି ରାଜ୍ୟ କଥା ଯଦି କହିବା, ରାଜ୍ୟରେ ମଧ୍ୟ ଆଉ 22 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ହିଁ ମୃତ୍ୟୁବରଣ କରିଛନ୍ତି କରୋନା ଆକ୍ରାନ୍ତ। 7 ଜଣ ଖୋର୍ଦ୍ଧାରୁ ହିଁ ମୃତ୍ୟୁବରଣ କରିଛନ୍ତି। ତେଣୁ ଏ ବାବଦରେ ଅପଡେଟ୍ ମଧ୍ୟ ନେବା। ଏ ବାବଦରେ ଅପଡେଟ୍ ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେବେ। ତେବେ ଦେଶ କଥା ଯଦି କହିବା, ଦେଶରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଇଏ ବୃଦ୍ଧି ପାଉଛି ଏବଂ ଗୋଟିଏ ଦିନରେ ଆଜି 1059 ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି, ଏ ଖବର ମଧ୍ୟ ରହିଛି। ଏବଂ ସେହିପରି ଦିନକରେ 1,27,952 ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 7.98%। ଏବଂ ଆଜିର ତଥ୍ୟକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,01,114କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ 13,31,000ରୁ ଅଧିକ ରହିଥିବା ବେଳେ ସୁସ୍ଥ ହେଲେଣି 4,02,50,000 ଆକ୍ରାନ୍ତ। ରାଜ୍ୟରେ ଏବଂ ଦେଶରେ ଯଦି ଆମେ କରୋନାର ସ୍ଥିତି କଥା ବର୍ତ୍ତମାନ କହିବା, ଦେଶରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ଇଏ କମିଛି ଏବଂ ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିନାହିଁ ବା ମୃତ୍ୟୁ ସଂଖ୍ୟା ରାଜ୍ୟରେ ମଧ୍ୟ ଅଧିକ ରହୁଛି, ବଢୁଛି ଏବଂ ସେପଟେ ଦେଶରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢୁଛି। ତ କୋଉଠି ନା କୋଉଠି ୟାକୁ କିଭଳି ରୋକ ଲଗାଯାଇ ପାରିବ, ୟା ଉପରେ ନଜର ରହୁଛି। ଏବଂ ଯେଉଁ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ଭିତରୁ କେତେ ପ୍ରତିଶତ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏବଂ କେତେ ପ୍ରତିଶତ ଏବେ ବି ଡେଲ୍ଟା ବା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଚିହ୍ନଟ ହେଉଛନ୍ତି, ତାକୁ ମଧ୍ୟ ବିଶେଷଜ୍ଞ ଟିମ୍ ୟାକୁ ମଧ୍ୟ ବାରମ୍ବାର ଯାଞ୍ଚ କରୁଛନ୍ତି, ପ୍ରକୃତରେ କାରଣ କ'ଣ। ଏବଂ ଯଦି ଦେଖିବା ଆଜି ରାଜ୍ୟ କଥା ଯଦି କହିବା, ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଅଧିକରୁ ଅଧିକ ଚିହ୍ନଟ ହେବା ଏବଂ ତାପରେ ଧୀରେ ଧୀରେ କମିବା ଏବଂ ବର୍ତ୍ତମାନ କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବା ଇଏ ଚିନ୍ତା ବଢ଼ାଉଛି।